ଆଜି ସ୍ବାୟତ୍ତ ଶାସନ ଦିବସ ଅବସରରେ ବହୁ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ବସ୍ ପାଇଁ ହ୍ୱାଟ୍ସଆପ୍ ଟିକେଟ୍ ବୁକିଂ ସେବା ଆରମ୍ଭ ହୋଇଛି।
7 ସହର ହେବ ମ୍ୟୁନିସିପାଲିଟି, 16 ସହର ହେବ ଏନ୍ଏସି। ସ୍ବାୟତ୍ତ ଶାସନ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଓ ପୋଲସରାକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୋହନ ମାଝୀ। ଏହି 7 ସହର ପୂର୍ବରୁ ଏନ୍ଏସି ଥିଲା। ସେହିପରି 16 ସହରକୁ ଏନ୍ଏସି ଘୋଷଣା କରିଛନ୍ତି। ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗଁଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା, ଟାଙ୍ଗି ବୋରିଗୁମ୍ମା, କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର ହେବ ଏନ୍ଏସି। ସହରାଞ୍ଚଳର ଲୋକଙ୍କ ପାଇଁ ଆଧୁନିକ ଭିତ୍ତିଭୂମି ଏବଂ ଗୁଣାତ୍ମକ ମୌଳିକ ସେବା ଯୋଗାଇ ଦେବାକୁ ସରକାର ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ଆରମ୍ଭ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ପୁରୀ ସହରକୁ ମ୍ୟୁନିସିପାଲିଟି କର୍ପୋରେସନ ହିସାବରେ ଘୋଷଣା କରାଯାଇଛି ଏବଂ ତାହା ସହିତ ଆମେ 28ଟି ନୂଆ ସହରକୁ ଆମେ ଏନ୍ଏସିର ମାନ୍ୟତା ଦେଇଛୁ ବା ଘୋଷଣା କରିଛୁ। ଆଜି ସେଥିରେ 7ଟି ଥିଲା, ଆଗରୁ 21ଟି ଘୋଷଣା ହେଇଥିଲା ଏବଂ ଆଜି 7ଟି ଘୋଷଣା ହେଇଛି। ସମୁଦାୟ 28ଟି ଏନ୍ଏସି ହିସାବରେ ଆଜି ପୁନର୍ବାର ମୁଁ ଏଠି ଘୋଷଣା କରିଛି ଏବଂ ତା ସହିତ ମଧ୍ୟ 7ଟି ଏନ୍ଏସି ଥିବା ସହରକୁ ମ୍ୟୁନିସିପାଲିଟି ହିସାବରେ ତାକୁ ଅପଗ୍ରେଡେସନ ବା ତାର ମ୍ୟୁନିସିପାଲିଟି ହିସାବରେ ମାନ୍ୟତା ଆଜି ପ୍ରଦାନ କରାଯାଇପାରିଛି।
ସ୍ବାୟତ୍ତ ଶାସନ ଦିବସ ଅବସରରେ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସହଯୋଗ କାର୍ଯ୍ୟକ୍ରମକୁ 115ଟି ପୌରାଞ୍ଚଳକୁ ସମ୍ପ୍ରସାରିତ ହୋଇଛି। ରାଜ୍ୟରେ ତଥା ସହରରେ ରହୁଥିବା ଆର୍ଥିକ ଅନଗ୍ରସର ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବାକୁ ଏହି କାର୍ଯ୍ୟକ୍ରମ। ସହଯୋଗର ହାତ ବଢ଼ାଇଛି ଟାଟା ଷ୍ଟିଲ୍ ଫାଉଣ୍ଡେସନ। ରାଜ୍ୟ ସରକାର ଏନେଇ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ପୂର୍ବରୁ 44ଟି ସହରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍ବାୟତ୍ତ ଶାସନ ଦିବସ ଅବସରରେ ସୁଲଭ ବାସଗୃହ ଯୋଜନାରେ ଭୁବନେଶ୍ୱରର 394ଟି ଅର୍ଥନୈତିକ ଦୁର୍ବଳ ପରିବାରକୁ ଗୃହ ଆବଣ୍ଟିତ ହୋଇଛି। ହିତାଧିକାରୀଙ୍କୁ ଘରର ଚାବି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ହିତାଧିକାରୀ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଗ୍ରହଣ କରିଛନ୍ତି।
ଏଥିରେ 44ଟି ଆପଣଙ୍କର ପୌରାଞ୍ଚଳ ମାଧ୍ୟମରେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ତାକୁ 115ଟି ପୌରାଞ୍ଚଳରେ, ଅର୍ଥାତ୍ ସବୁ ପୌରାଞ୍ଚଳରେ ଏହାକୁ ଆଜି ତାର ଶୁଭାରମ୍ଭ କରାଯାଇଛି। ଆଗାମୀ ଦିନରେ ଯେଉଁ ସହଯୋଗ ଆଜି ତା ମାଧ୍ୟମରେ ଲୋକଙ୍କ ସହିତ ମିଶିକରି ଯେଉଁ ସ୍ଥାନୀୟ ସମସ୍ୟା, ଯେଉଁ କାମ ଗୁଡ଼ିକ ଆମକୁ କରାଇବା ପାଇଁ ପଡ଼ିବ, ତାକୁ ଆଉ ଟିକେ ପୁରା କରିବା ପାଇଁ ଆଜି ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଆଜି ଆମ ସହିତ ଯୋଡ଼ି ହେଇକରି ସମସ୍ତ କାମକୁ ଆଜି ପୁରା କରିବା ପାଇଁ।
ଏହି ଅବସରରେ ଆମ ବସ୍ ପାଇଁ ହ୍ୱାଟ୍ସଆପ୍ ଆଧାରିତ ଟିକେଟ୍ ବୁକିଂ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଡିଜିଟାଲ ଟିକେଟ୍ରେ ମହିଳାମାନଙ୍କ ପାଇଁ 15% ରିହାତି ବ୍ୟବସ୍ଥା କରାଯାଇଛି। ଅନ୍ୟମାନଙ୍କ ପାଇଁ 10% ରିହାତି ବ୍ୟବସ୍ଥା ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନ୍ୟାସନାଲ କମନ ମୋବିଲିଟି କାର୍ଡର ଶୁଭାରମ୍ଭ କରିଛନ୍ତି। ଏହା ସହିତ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ, ପ୍ରଶ୍ନ କିମ୍ବା ପ୍ରସ୍ତାବ ପାଇଁ ମୁଖ୍ୟମନ୍ତ୍ରୀ ଏକ ଟୋଲ୍ ଫ୍ରି ନମ୍ବର 1929ର ଶୁଭାରମ୍ଭ କରିଛନ୍ତି। ଏହି ନମ୍ବରକୁ ସହର ସାଥୀ ନାମରେ ନାମିତ କରାଯାଇଛି।